ଏବେ ଲେଉଟି ଯିବା ଟାଇମ୍ ସାଙ୍ଗମାନେ, ବିଦାୟ ଟାଇମ୍। ଏ ମୁହୂର୍ତ୍ତଟି ଦୁନିଆର ସବୁ ଝିଅମାନଙ୍କ ପାଇଁ କଷ୍ଟର ମୁହୂର୍ତ୍ତ ହେଇଥାଏ। କେତେବେଳେ ଯେ ନିଜ ଅଜାଣତରେ ଆଖିର କଣରେ ଲୁହ ଜକେଇ ଆସେ, ସେଇଟା ଜାଣି କ୍ଷମା କରିବେ ସାଙ୍ଗମାନେ। ଭିଡ଼ିଓଟି ଦୀପାବଳି ଦିନର କାମ ବ୍ୟସ୍ତତା ଭିତରେ ମୁଁ ଅପଲୋଡ଼ କରିପାରିନଥିଲି। ଆପଣ ସମସ୍ତଙ୍କୁ ଆଲୋକର ପର୍ବ ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତେ ସେଫଲି ଦୀପାବଳି ପାଳନ କରିଥିବେ ଆଉ ସୁସ୍ଥ ଥିବେ। ଏବେ ଆସିକି ମୁଁ ପହଞ୍ଚିଗଲି ମୋ ଶାଶୁ ଘରେ। ଶାଢ଼ୀଟା ଚେଞ୍ଜ କରିଦେଇକି ମୁଁ ରୋଷେଇରେ ଲାଗି ପଡ଼ିଲି। ଆସିଲା ବେଳକୁ ରୋଜି ଆମର କ୍ଷୀରି ବସେଇ ଦେଇଥିଲେ। ମୁଁ ଆସିକି ଖଟା, ଶାଗ ଭଜା, ଡାଲମା, ଭାତ କଲି। ତାପରେ ରୋଷେଇ ସରିଲା ପରେ ରୋଜି ଆମର ଗୋଟେ କୁନି ପୁଅକୁ ଆଣିଥିଲେ। ତା ସହିତ ଟିକେ ଫଟୋ ଭିଡ଼ିଓ କରିବା ପାଇଁ ତାକୁ ଯେତେ ବି କହିଲେ, ଘଣ୍ଟାଟେ ଟାଇମ୍ ଲାଗିଲା, ସେ ମୁହଁ ଟେକିଲାନି। ଫାଇନାଲି ଗୋଟେ ଫଟୋ ଉଠେଇଲୁ। ରୋଷେଇ ସରିଲା ପରେ ସବୁଥିରୁ ଟିକେ ଟିକେ ନେଇ ଚୁଲିରେ ପକେଇଲି ଅଗ୍ନି ଦେବତାଙ୍କ ପାଇଁ। ତାପରେ ଗୋଟେ ପିତ୍ତଳ ଥାଳିରେ ସବୁଥିରୁ ଟିକେ ଟିକେ ନେଇ ଇଶାଣରେ ଲାଗିଗଲି। ସାଙ୍ଗମାନେ, ଏ ପୂଜାପୂଜି ମୋତେ କିଛି ବି ଜଣା ନାହିଁ, ନର୍ଭସ୍ ବି ଲାଗୁଛି, କାଳେ କେଉଁଠି କିଛି ଭୁଲ ଭଟକା ହେଇଯିବ। ଆଶା କରୁଛି ଠାକୁର ମୋତେ କ୍ଷମା କରିଦେବେ। ପୂଜାପୂଜି ସରିଲା ପରେ ସାଙ୍ଗମାନେ, ଏବେ ଖାଇବା ଟାଇମ୍, କାରଣ ସକାଳୁ କିଛି ବି ଖାଇନଥିଲି। ପିଣ୍ଡ ଦିଆହେବ ବୋଲି ଆଇଟମରେ ଭାତ ଆଉ ହବିଷ ଡାଲମା, ଶାଗ, ଖଟା ଏମିତି ସବୁ ଥିଲା। ସାଙ୍ଗମାନେ, ହବିଷ ଡାଲମା ଏଥରକ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି। ମୁଁ କେବେ ବି ବନେଇ ନଥିଲି। ଆମ ବୋଉ କହିଦେଲେ, ମୁଁ ସେଇ ଅନୁସାରେ ବନେଇଦେଲି। ହବିଷ ଡାଲମା ସାଙ୍ଗରେ କମଳା ଆଉ ଅଦା ଲଗେଇକି ଖାଇଲେ ସେଇଟା ବହୁତ ଟେଷ୍ଟ ଲାଗେ। ଖାଇବା ସରିଲା ପରେ ସନ୍ଧ୍ୟାବେଳ ପୂଜା ପାଇଁ ବୋଉ ଆମର ପିଠା ଜନ୍ତନୀ ପ୍ରସ୍ତୁତ କରିଦେଲେ। ମୁଁ ଏଠି ପିଠା ବନେଇବାକୁ ବସିଗଲି। ମୋତେ କିଛି ବି ଆସେନି ସାଙ୍ଗମାନେ, କୁହନ୍ତିନି କରୁ କରୁ ଶିଖିବ, ସେଥିପାଇଁ ମୁଁ ଏଥିରେ ଟ୍ରାଏ କରୁଛି। ଆପଣମାନେ ନିହାତି କମେଣ୍ଟ କରି କହିବେ ମୁଁ କେମିତିକା ପିଠା ବନେଇଛି, ଠିକ୍ଠାକ୍ ଅଛି କି ନାହିଁ। ମୁଁ କିନ୍ତୁ ଶୁଣିଛି ପିଠା ତେଲରେ ଛଣା ହୁଏ, କିନ୍ତୁ ବୋଉ ଆମର କହିଲେ ମଣ୍ଡା ପିଠା ପାଣିରେ ଛଣା ହୁଏ, ସେଥିପାଇଁ ମୁଁ ଏଠି ପାଣିରେ ଛାଣିଦେଲି। ପୂଜା ପୂଜି ଆଉ ରାତିର ସେଲିବ୍ରେସନ୍ ଭିଡ଼ିଓ ନେକ୍ସଟ ପାର୍ଟରେ ଆସିବ।